ଭାଇ, ଆପଣ ନ୍ୟୁ କମର ହିସାବରେ ଏଣ୍ଟ୍ରି କରୁଛନ୍ତି, ଯାହା କହୁଥିଲେ ପ୍ରଡ୍ୟୁସର, ଶୁଣୁଛି ଆପଣଙ୍କ ଦାଦା ହେବେ ପ୍ରାୟତଃ।
ଆଜ୍ଞା।
ଆପଣ ଖୁସିରେ କିନ୍ତୁ ଓଡ଼ିଆ ସିନେମା ତ ଚାଲୁନି, ଏତେ ସିନେମାରେ ପଇସା ଲଗେଇ ସିନେମା କରିବା, ଗୋଟେ ନୂଆ କମରକୁ ଚାନ୍ସ ଦେବା, ଦର୍ଶକ ଗ୍ରହଣ କରିବେ ତ?
ଆଜ୍ଞା। ନିଶ୍ଚିତ, ଆମେ ପରିଶ୍ରମ କରୁଛୁ। ଆମେ ଯେତିକି ପରିଶ୍ରମ କରୁଛୁ, ଆମେ ଆଶା ରଖୁଛୁ ନିଶ୍ଚିତ ଦର୍ଶକ ଗ୍ରହଣ କରିବେ, କାରଣ ଆମେ ଦର୍ଶକଙ୍କ ପାଇଁ ଆମେ କରୁଛୁ ମୁଭି, ଆକ୍ଚୁଆଲି ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ଆମେ ଯେତିକି କଷ୍ଟ କରୁଛୁ, ଆମେ ଭାବୁଛୁ ଯେ ନିଶ୍ଚିନ୍ତ ଦର୍ଶକ ଏଣ୍ଟରଟେନମେଣ୍ଟ ହେବେ। ଆ ଦେହରେ ମୁଭିରେ ବହୁତ ସସ୍ପେନ୍ସ ଅଛି, ତ ଆଶା କରୁଛୁ ସକ୍ସେସ୍ ହବ, ନିଶ୍ଚିନ୍ତ ହବ।
ଭାଇ, ହାଫ୍ ଲଭ୍ ଷ୍ଟୋରି, ଆପଣଙ୍କ ହାଫ୍ ଲଭ୍ ଷ୍ଟୋରି ଥିଲା କି କେବେ?
ନା, ସେମିତି କିଛି ନାହିଁ। ଏଇଟା ମୁଭିର ଟାଇଟେଲ।
ନା, ଆପଣ ସ୍କୁଲ ହଉ, କଲେଜ ହଉ, କିମ୍ବା କେବେ ପଢିଲା ବେଳେ କେତେବେଳେ କେବେ ହାଫ୍ ଲଭ୍ ଷ୍ଟୋରି ରହିଯାଇଛି, ଲଭ୍ ଷ୍ଟୋରି ଅଧୁରା ଅଧୁରା?
ନା, ମୁଁ ଅଲରେଡି କହିବାକୁ ଚାହେଁ, ମ୍ୟାରିଡ ପର୍ସନ ମୁଁ, ଅଲରେଡି ମୋର ବାହାଘର ସରିଛି।
ମାନେ କେହି ରିଭିଲ୍ କରନ୍ତିନି, ହିରୋ ଯିଏ ହୁଅନ୍ତି କେହି ରିଭିଲ୍ କରନ୍ତି ଯେ ସେ ମ୍ୟାରିଡ୍ ପର୍ସନ ବୋଲି, କାଳେ ଫ୍ୟାନ୍ ଫଲୋଇଂ କମିଯାଉଛି?
ନୋ, ଏଇଟା ହଉଛି ପୁରା ଭୁଲ ଧାରଣା। ଆକ୍ଚୁଆଲି ଲୋକ ଆକ୍ଟିଂ ଦେଖନ୍ତି, ଆମର କୋଉ ଟାଇପର ଆମେ କେମିତି ପରିଶ୍ରମ କରୁଛୁ ମୁଭି ପାଇଁ, କଣ ଆମେ ଏଫର୍ଟ ଦେଇଛୁ, ସେଇଟା ଦେଖନ୍ତି। ପର୍ସନାଲ ଲାଇଫ ଏତେଟା ମତେ ଲାଗୁନି କି ଇଫେକ୍ଟ ପକେଇବ କି ମ୍ୟାରେଡ ନନ୍ ମ୍ୟାରେଡ ଏମିତି କିଛି ଇଫେକ୍ଟ ପକାଏ।
ନ୍ୟୁ କମର ହିସାବରେ ହିରୋଇନକୁ ଆପଣ
କଷ୍ଟ ହେଇଥିଲା କି କାମ କରିବାକୁ କୁକିସ୍ ଆଉ ମନସ୍ୱିନୀ ଅଛି ନ୍ୟୁ କମର ହିସାବରେ ଆପଣ, କାରଣ ସିଏ ଯେହେତୁ ଆଗରୁ ଅଭିନୟ କରିସାରିଛନ୍ତି?
ନାଇଁ, କଷ୍ଟ ତ ନିଶ୍ଚିନ୍ତ କଷ୍ଟ ହେଇଥିଲା, କିନ୍ତୁ ମତେ ଯେହେତୁ ଆମ ଡିରେକ୍ଟର ଅଛନ୍ତି ବାପି ସାର୍, ସେ ବହୁତ ହେଲ୍ପ, ମତେ ବହୁତ କିଛି ଶିଖେଇଛନ୍ତି, ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ଆଉ କହିବି ବି ଅମିତ ସାର୍ ବି ବହୁତ ଡ୍ୟାନ୍ସ ମାଧ୍ୟମରେ ବହୁତ କିଛି ମତେ ଇଏ କିଛି ଶିଖେଇଛନ୍ତି। ତ ତାଙ୍କ ବିନା ବୋଧେ ମୁଁ ମୁଭି କମ୍ପ୍ଲିଟ୍ କରିପାରିନଥାନ୍ତି ଯେହେତୁ।
ବାପି ଭାଇ ହେଉଛନ୍ତି ପୁରୁଣା ପ୍ରଡ୍ୟୁସର, ତାଙ୍କର ବହୁତ ବଢିଆ ସିନେମା ହେଇଛି, କଥାରେ ଅଛି। ବାପି ଭାଇ ଡାଇରେକ୍ଟର ଯେ ତାଙ୍କ ଯୋଉ ସିନେମା ସେ କରନ୍ତି, ବହୁତ ଜିନିଷ ଭାବିଚିନ୍ତି କରନ୍ତି, କାରଣ ତାଙ୍କ ସିନେମାରେ ମୌଳିକତା ଥାଏ। ଏ ସିନେମାରେ ବାପି ଭାଇ ସେମିତି କରିଛନ୍ତି, ମୌଳିକତା ଆଣି?
ହଁ, ନିଶ୍ଚିନ୍ତ, ଆପଣ ମାନେ ଦେଖିଲେ, ମୁଭି ଦେଖିଲେ ଜାଣିପାରିବେ। ଯେହେତୁ ବାପି ସାର୍ ଅଛନ୍ତି, ବାପି ସାର୍ଙ୍କ ନିର୍ଦ୍ଦେଶିତ ମୁଭି, ତ ନିଶ୍ଚିନ୍ତ ଯାଆନ୍ତୁ ଦେଖିବା ପାଇଁ, ବହୁତ ଭଲ ଅଛି।
ଯୋଉ ଯୁବପିଢି ରହିଛନ୍ତି, ଯୋଉ ଯାହାର ପ୍ରେମ କାହାଣୀ ଅଧୁରା ରହିଛି, ତାଙ୍କୁ ଅନୁରୋଧ କରିବେ କି ସେଟାକୁ ଦେଖିବା ପାଇଁ?
ନିଶ୍ଚିନ୍ତ, ଆପଣ ମାନେ ଦେଖନ୍ତୁ, ବହୁତ ମାତ୍ରାରେ ଯାଇ ଦେଖନ୍ତୁ, ଆପଣଙ୍କୁ ମୁଭିଟା ବହୁତ ଭଲ ଲାଗିବ।
ଭାଇ, ସାଙ୍ଗରେ ଭାଉଜ ଭାଉଜ ଡାକୁନାହାନ୍ତି, ଦେଖିବାକୁ ଚାହୁଁଛନ୍ତି ଭାଉଜ।
ଏତିକି କହିବି। ହଁ, ନିଶ୍ଚିନ୍ତ। ଖାଇବାରେ ଖାଉଛନ୍ତି।
ଡାକୁନାହାନ୍ତି ଭାଉଜ।
ଭାଇ, ଯୁବପିଢି ଯୋଉ ରହିଯାଇଛି, ପ୍ରେମ କାହାଣୀ ଅଧୁରା ରହୁଛି, ତାଙ୍କ ପାଇଁ ଆପଣ କଣ ମେସେଜ କରିବେ? ଏଇ ଫିଲ୍ମ ମାଧ୍ୟମରେ କିଛି ସେମାନେ ତାଙ୍କ ଲଭ୍ ସକ୍ସେସ୍ ପାଇପାରିବେ ଏଇ ଫିଲ୍ମ?
ହଁ, ନିଶ୍ଚିନ୍ତ ସକ୍ସେସ୍ ପାଇବେ, ପାଇବେନି କାହିଁକି? ଏଇଟା ଗୋଟେ ଅଲଗା ଟାଇପର ମୁଭି, ଯେହେତୁ ହାଫ୍ ଲଭ୍ ଷ୍ଟୋରି ଅଛି, ଦୁଇଟି ହିରୋଇନ ଅଛନ୍ତି, ତା ମଧ୍ୟରେ ମୁଁ ଅଛି। ତ କୋଉ ଟାଇପର ମୁଭି ପ୍ରଥମରୁ ଯାଇଛି କେମିତି।
ଭାଉଜ ଆସିଲେ। ପ୍ରଥମ ଥର ହିରୋ ରିଭିଲ୍ କଲେ, ଟିକେ କେହି କରନ୍ତି। ଭାଉଜ, ଫ୍ୟାନ୍ ଫଲୋଇଂ କମିଯିବେନି?
ନା, ସେମିତି କିଛି ଲାଗୁନି।
ଆଜ୍ଞା, ଆପଣ ଟିକେ ଜେଲସ୍ ଫିଲ୍ ହଉନି ଯେ ଆପଣଙ୍କ ସ୍ୱାମୀ?
ଅବଭିୟସଲି ହଉଛି, ବଟ୍ it's
ଆପଣଙ୍କ ସ୍ୱାମୀ ଯେତେବେଳେ ହଲକୁ ଯିବେ ପ୍ରିମିୟର ଦିନ, ଏତେ ଝିଅ ଫ୍ୟାନ୍ ଆସିବେ, ଯାହା ବି ତ ଫ୍ୟାନ୍ ଆସିବେ, ତାଙ୍କୁ କୁଣ୍ଢେଇବେ, ସେଲ୍ଫି ନେବେ, ଆପଣଙ୍କ ୱାଇଫ କେବେ କଷ୍ଟ ହବନି ଯେ ଆପଣଙ୍କ ସ୍ୱାମୀ କିଏ ନେଇଯିବ? ଏକ୍ସପ୍ରେସନ କହିଦଉଛନ୍ତି ସ୍ୱାମୀ କେତେ ଭଲ ପାଆନ୍ତି?
ବହୁତ।
ବହୁତ ଭଲ ପାଆନ୍ତି।
ଆଜ୍ଞା।
ସିନେମା ହିରୋ ହେଇଥିଲେ ଆପଣ ଦେଖିବାକୁ ଯିବେ ତ?
ନିଶ୍ଚିନ୍ତ।
Thank you.
Thank you.